ନିର୍ବିକାର ଭାବେ ଲୋକମାନଙ୍କର ଲାଗି ମୁଇଁ ସାହାଯ୍ୟ କର୍ମି, ସହଯୋଗ କର୍ମି, କାମ କର୍ମି ବୋଲିକିରି ବାହାରୁଥିବା ଏବଂ ଲୋକଙ୍କର ଲାଗି କରିପାରୁଥିଲେ ଯେ ନିଜକେ ଖୁସି ଅନୁଭବ କରୁଥିବା, ନିଜର ଭବିଷ୍ୟତ କଥା ଚିନ୍ତା ନାଇଁ କରିକିରି ଲୋକଙ୍କର କଥା ଚିନ୍ତା କରୁଥିବା, ସେ ଭଳିଆ ନେତା ଆମ ଚୟନ କରବାର ଦରକାର ଅଛି।
ବର୍ତ୍ତମାନ ନିର୍ବାଚନ ଆସି ମୁଣ୍ଡ ଉପରେ ପହଞ୍ଚିଲାଣି, ଆଉ ଏଥିପାଇଁ ଯେତେ ସବୁ ରାଜନେତା ରହିଛନ୍ତି ସେମାନେ ତାଙ୍କର କସରତ ଆରମ୍ଭ କରିଦେଇଛନ୍ତି। କିଏ ଗାଁକୁ ଗାଁ ଯାଇ ପ୍ରଚାର କରୁଛି ତ ଆଉ କିଏ ଷ୍ଟାର ପ୍ରଚାରକ ଆଣି ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ଏହାର ଭିତରେ ଆମେ ଏବେ ଅଛୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀଠାରେ। ଏ ନିର୍ବାଚନ ମଣ୍ଡଳୀଠାରେ କେତେ କ'ଣ ବିକାଶ ହୋଇଛି, କେମିତି ରହିଛି ରାଜନୈତିକ ପାଣିପାଗ, ଆସନ୍ତୁ ଏ ବିଷୟକୁ ନେଇକି ଆମ ସହ ସିଧାସଳଖ ଆଲୋଚନା କରିବା ପାଇଁ ଏହି ନିର୍ବାଚନ ମଣ୍ଡଳୀର କିଛି ଭୋଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଆସନ୍ତୁ। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ମଧୁସୂଦନ ନାୟକ, ଜଣେ ସମାଜକର୍ମୀ।
ସାର୍, ବଲାଙ୍ଗୀରରେ ଏବେ ନିର୍ବାଚନୀ ପାଣିପାଗ କେମିତି ରହିଛି? ବଲାଙ୍ଗୀରରେ ବିକାଶ ହୋଇଛି ନା ନାହିଁ? ଆପଣ କେମିତିକା ପ୍ରାର୍ଥୀ ଚୟନ କରିବା ପାଇଁ ଚାହୁଁଛନ୍ତି ଆଜ୍ଞା?
ଏଭଳିଆ ପ୍ରାର୍ଥୀ ଆମେ ଚୟନ କରବାର୍ ଲାଗି ଚାହୁଁଛୁ ଯେନ୍ମାନେ ପ୍ରକୃତ ଅର୍ଥରେ ନେତା ହେଇଥିବେ, ନେତାର ସଂଜ୍ଞାକେ ଯେନ୍ମାନେ ପୂରଣ କରିପାରୁଥିବେ, ଯେନ୍ମାନେ ଏଇ ଅଞ୍ଚଳର ଦୁଃଖ ସୁଖ ସହିତ ଜଡ଼ିତ ଥିବେ, ଯେନ୍ମାନେ ଚାଷୀମାନଙ୍କର ପାଖକେ ଯାଇକିରି କଟା ଝଟା ମାଡ଼ିଥିବେ, ଇନେ ଯେନ୍ମାନେ ଝାଲ ନାଲ ହେଇଥିବେ, ଇ ଅଞ୍ଚଳର ପାଣିପାଗ ସାଙ୍ଗେ ଯେନ୍ମାନେ ସମ୍ପୃକ୍ତ ଥିବେ, ଇନେ ଖରା କେତେ, ବର୍ଷା କେତେ, ଶୀତ କେତେ ଯେନ୍ମାନେ ଜାଣିଥିବେ, ଅନୁଭବ କରିଥିବେ, ଇନର ଦୁଃଖ କଷ୍ଟ କାଣା ଯେନ୍ମାନେ ଜାଣିଥିବେ, ସେ ଭଳିଆ ନେତା ଆମକୁ ଦରକାର। ଆଉ ଗୋଟେ କଥା ହେଲା ଯେ ନେତାମାନେ ନିଜର ଭବିଷ୍ୟତକେ ନେଇକି ଯେ ସନ୍ଧିହାନ ହେଉଥିବା, ସେ ଭଳିଆ ନେତା ଦରକାର ନାଇଁନ। ନେତାମାନଙ୍କର ଭିତରେ ଗୋଟେ ଶଙ୍କା ରହୁଛେ ଯେ ଆମେ ଯଦି ଲୋକଙ୍କର ସ୍ୱରଟାକେ ନେଇକିରି ପହଞ୍ଚାମୁ, ସେ ଜାଗାରେ ଯଦି ପାର୍ଟି କରମୁ, ଆସନ୍ତା ଥର ହୁଏତ ଆମକୁ ଟିକେଟ୍ ନାଇଁ ଦିଅନ୍। ଇ ଭୟ, ଇ ଶଙ୍କା ଯାର ନାଇଁ ଥିବା, ଯେ ନିର୍ବିକାର ଭାବେ ଲୋକମାନଙ୍କର ଲାଗି ମୁଇଁ ସାହାଯ୍ୟ କର୍ମି, ସହଯୋଗ କର୍ମି, କାମ କର୍ମି ବୋଲିକିରି ବାହାରୁଥିବା ଏବଂ ଲୋକଙ୍କର ଲାଗି କରିପାରୁଥିଲେ ଯେ ନିଜକେ ଖୁସି ଅନୁଭବ କରୁଥିବା, ନିଜର ଭବିଷ୍ୟତ କଥା ଚିନ୍ତା ନାଇଁ କରିକିରି ଲୋକଙ୍କର କଥା ଚିନ୍ତା କରୁଥିବା, ସେ ଭଳିଆ ନେତା ଆମ ଚୟନ କରବାର ଦରକାର ଅଛି।
ଆଜ୍ଞା, ବଲାଙ୍ଗୀରରେ ତ ଅନେକ ଗୁଡ଼ାଏ ସମସ୍ୟା ରହିଛି। ଏହି ସମସ୍ୟାକୁ ନେଇକି ଯେତେବେଳେ ନେତାମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି, ଏହି ସମସ୍ୟା ଉପରକୁ ନେଇକି ସେମାନେ ପ୍ରଚାର କରୁଛନ୍ତି କି?
ନେତାମାନଙ୍କୁ ଯେତେବେଳେ ସମସ୍ୟାର କଥା କୁହାଯାଉଛେ, ସେମାନେ ଖସି ହିଁ ଯାଉଛନ୍। କେତେଟା ସମସ୍ୟା ଅଛେ ଯେନ୍ଟାକି ସାମାନ୍ୟ ସାମାନ୍ୟ ଟିକେ ସମାଧାନ ହେଇଛେ, ଲୋଅର ସୁକତେଲ ହେଲା। କିନ୍ତୁ ପ୍ରକୃତ ସମସ୍ୟା ବର୍ତ୍ତମାନ ଯାହା ବଲାଙ୍ଗୀରରେ ଦୁଇ ତିନିଟା ସମସ୍ୟା, ବଡ଼ ସମସ୍ୟା ଅଛି। ବଲାଙ୍ଗୀରକେ ବର୍ତ୍ତମାନ ଗୋଟେ ବାଇପାସ୍ ରୋଡ଼ ଦରକାର, କୃଷି ୟୁନିଭର୍ସିଟି ଦରକାର, ଲୋକଙ୍କର ସ୍ୱାସ୍ଥ୍ୟ ସେବା ଠିକ୍ ହିସାବେ ହେଇନି ପାରବାର୍ ତେଲ, ହସ୍ପିଟାଲଟେ, ମେଡ଼ିକାଲ କଲେଜ ଖୋଲି ଦିଆହେଇଛେ, ପୂର୍ଣ୍ଣ ରୂପେ ସେଟା କାର୍ଯ୍ୟକାରୀ କରାଯାଇନି ପାରବାର୍ ତେଲ। ଆହୁରି ଅନେକ ବଡ଼ ବଡ଼ ସମସ୍ୟା ଅଛି। ସେ ସମସ୍ୟା କଥା ଯେତେବେଳେ ଉଠାଯାଉଛେ, ସେମାନେ ଯାହା କହୁଥିଲେ ସେଟା ହିଁ କହୁଛନ୍ ଯେ ହେବା, ଧୀରେ ଧୀରେ ହେବା। ଏନ୍ତାକିରି ଧୀରେ ଧୀରେ ହେବା କହିକି ଆମେ ଦେଖିତିକି 15 ବର୍ଷ 20 ବର୍ଷ ହେଇଗଲାନ। ଖୋର୍ଦ୍ଧା ରେଲୱେ ଲାଇନ୍ଟା କେତେ ପୁରୁଷାରୁ ଆମେ ଶୁଣି ଶୁଣି ଆସୁଛୁଁ, କେ ଜାନେ ଆମର ଜୀବଦଶାରେ ବି ସେଟା ହେଇପାରବା କି ନାଇଁ ହେଇପାରେ। ସେ କଥା ବି ଲୋକ ତାମାନେ ବାହାରେଇକିରି କହିଦେଉଛନ୍ ଯେ ହେବା, କରୁଛୁଁ, କର୍ମା, ଆସ ସମସ୍ତେ ମିଶିକିରି କର୍ମା। ଖାଲି ଏଭଳିଆ ଲୋକଙ୍କୁ ଭୁଲେଇ ଦଉଛନ୍। ତ ସେଭଳିଆ ନେତାର ଆବଶ୍ୟକତା ବର୍ତ୍ତମାନ ନାଇଁ ନା, ଲଢ଼ୁଆ ନେତା ଆମକୁ ଦରକାର। ଯିଏ ଯାହା ଶପଥ କରିବେ, ଏବେ ସମସ୍ତେ ତାଙ୍କର ମ୍ୟାନିଫେଷ୍ଟୋ ମାନେ ପ୍ରକାଶ କରିବେ, ନାଇଁ କରବାର୍ ତେଲ କେତେ ଜଣ କଲେନ, କେତେ ଜଣ ନାଇଁ କରବାର୍ ତେଲ। ମ୍ୟାନିଫେଷ୍ଟୋ ଯେନ୍ମାନେ ଦେବେ, ସର୍ବାନ୍ତକରଣରେ ସେ କାମ ଯଦି କରିପାରିବେ, ସେ ଭଳିଆ ମ୍ୟାନିଫେଷ୍ଟୋ ଦଉନ୍। ଅଥଚ ଆମର ଏ ଅଞ୍ଚଳକେ ମ୍ୟାନିଫେଷ୍ଟୋ ଦରକାର ନାଇଁନ, ଏମାନେ ମ୍ୟାନିଫେଷ୍ଟୋ ବହୁତ ଦେଇଛନ୍ ଆର୍ ଆମେ ବହୁତ ଦେଖିଛୁଁ। ତ ପ୍ରକୃତ ପକ୍ଷେ ଯାହା ସେମାନେ କରିପାରିବେ ସେଥିରେ ଶପଥ ନଉନ୍ ଆଉ ସେଇ କାମ କରୁନ୍। ଆମକୁ ସେ ଭଳିଆ ନେତା ଦରକାର।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଶାନ୍ତ ମହାକୁର, ବଲାଙ୍ଗୀର। ଦେଖୁନ୍, ହେଭିୱେଟ୍ ନେତାମାନେ ଅଛନ୍। ହେଭିୱେଟ୍ ନେତାମାନେ ଖାଲି ନିଜର ପୁଅମାନଙ୍କର ଚିନ୍ତା କରୁଛନ୍, ବଲାଙ୍ଗୀର ସମସ୍ୟା ଖାଲି ନି, ଖାଲି ଟେଣ୍ଡର ମାଫିଆ ପୁଷବାର୍ ଲାଗି ବଲାଙ୍ଗୀରରେ ରାଜନୀତି କରୁଛନ୍। ତ ଦୁଃଖ ବିଷୟ, ବଲାଙ୍ଗୀର ଏତେ ବଡ଼ ଯୋଜନା ମାନେ ଅଛେ। ଦେଖୁନ୍, 17ଟା ଜଳାଶୟ ଅଛେ। 17ଟା ଜଳାଶୟ ଭିତରୁ ଯଦି ଗୋଟେ ପୋଷପୁତ୍ର ହିସାବେ ଯଦି କରିଥିତେ, ଖରାରେ ଆଉଟୁ ପାଉଟୁ ହେଉଛନ୍ ଲୋକ। ଆମର ଜଳପ୍ରସିଦ୍ଧ ମାତ୍ର 3 ଗୋଟେ ଲୋଡ଼ ସୁକ୍ତେଲ ଯୋଜନା ହେଲା, ସେଟା ଠିକ୍ ଅଛି, ସ୍ୱାଗତ ଯୋଗ୍ୟତା, କିନ୍ତୁ ଲୋକର ଦେଖାଣିଆ ଭଳିଆ କାମ ଲାଗିଲା। ତ ଏଇଟା ବଲାଙ୍ଗୀରରେ ତ ବିଭିନ୍ନ ସମସ୍ୟା, ଛୋଟ ମୋଟ ସମସ୍ୟା ବହୁତ ଜିନିଷ ଅଛେ। ଇଛେନ୍ ଦେଖୁନ୍, ଯେତେ ପ୍ରସାର ପ୍ରସାରରେ ଖର୍ଚ୍ଚା କରୁଛନ୍, ହେନ୍ତା ଜଳାଶୟ ଦେଖୁନ୍, ଗୋଟେ ଶବଦାହ ଲାଗି ସେନେ ଗଲା ଦୁର୍ନୀତି ହେଇଯାଉଛେ। ତ ବଲାଙ୍ଗୀର ଗୋଟେ ଏଇଛେନ୍ ଦୁର୍ନୀତି ଗନ୍ତାଘର ହେଇଛେ। ତ ଆଗାମୀ ଦିନରେ ଯୁବପିଢ଼ିମାନେ ନେତୃତ୍ୱ ନେଲେନ। ଦେଖୁନ୍, ଆମେ କହେମା ଯେ କାମ କରିପାରବା ତାହାକେ ଆମେ ଏଇଟା ଦେମା। କିଏ ବୋଲଛେ 27 ବର୍ଷ ବନାମ 10 ବର୍ଷ ବିକାଶ, ଏଇଟା ଭୁଲ କଥା। ସେ ଆଗରୁ ଯେନ୍ତା ଥିଲା, ଏବେ ରାସ୍ତାଘାଟ ଟିକେ ଖାଲି ଚକଚକେଇଛେ।
କିନ୍ତୁ ଯେନ୍ ସମସ୍ୟା ମାନେ ପାଣି ସମସ୍ୟା ଗୋଟେ ହେଲା, ଇ ବହୁତ ସମସ୍ୟା ମାନେ ଅଛେ। ଖାଲି ନେତାମାନେ ପ୍ରତିଶ୍ରୁତିର ଗୋଟେ ପାଣିର ଗାର ଦଉଛନ୍। 2014ରୁ ଦେଖୁନ୍, ବଲାଙ୍ଗୀରରେ ଗୋଟେ ଯେନ୍ଟା ପନି ସୁଗର ଥିଲା, ପନି ସୁଗର ବନ୍ଦ ହେଇଗଲା, ଯେନ୍ଟା ଯେ ପେଟ ପାଟଣା ହେଉଥିଲା। ତ ବଲାଙ୍ଗୀରରେ ଦୋଳଗଞ୍ଜନ ବିଭିନ୍ନ ଜାଗା ଏନ୍ତା ଅଛେ, ବନ୍ଦ ହେଇ ଲିପ୍ତ ହେଇ ଆସିଲାନ। ସେଟା ମାନେ ଡେଭଲପମେଣ୍ଟ କରବାର୍ ନାଇଁ। ଖାଲି ନିଜର ନେତାମାନେ ନିଜର ପକେଟ୍ ବିକାଶ କରୁଛନ୍, ନିଜର ଘରର ବିକାଶ କରୁଛନ୍। ବଲାଙ୍ଗୀରର ବିକାଶ ସେ ହିସାବେ ହେଇନାଇପାରେ। ଯେନ୍ ଆମର୍ ପାଖେ ଆମର୍ନୁ ଜିଲ୍ଲା ମାନ୍ୟତା ପାଇଛେ ସୋନପୁର, ସେ ଯେନ୍ ବିକାଶ କରିପାରୁଛେ, କିନ୍ତୁ ବଲାଙ୍ଗୀର ଯେନ୍ ଡେଭଲପ୍ ହେବାର୍ କଥା ସେ ଡେଭଲପ୍ ନାଇଁ ହେବାର୍। ଇନେ ଖାଲି ଟେଣ୍ଡର ମାଫିଆର ବିକାଶ ହଉଛି।
ତ ଏଥର ଯେତେବେଳେ ନିର୍ବାଚନ ଆସିଛି, ଏଥର ଜବାବ ଦେବେ କି ଆପଣ?
ହଁ, ଏଥରକା ଠିକ୍ ହିସାବେ ଯେନ୍ମାନେ ଉପସ୍ଥାପନା କରିପାରୁଥିବେ, ଠିକ୍ ହିସାବେ ତାହାକେ ନେବା। ଠିକ୍ ହିସାବେ ଏଥରକା ନେତାମାନେ ଭଲ୍ କରି ପାନେ ପାଇବେ। ଦେଖୁନ୍, ଇଛେନ୍ ମଦ ମାଂସର ବନ୍ୟା ହେଇଗଲାନ ବଲାଙ୍ଗୀର ସହରରେ। ସଭା ସମିତି ଜାଗା ମାନଙ୍କୁ ଲୋକଙ୍କୁ ପ୍ରତିଶ୍ରୁତି ଦେଖାଉଛନ୍। କିନ୍ତୁ ଆଗାମୀ ଯଦି 5 ବର୍ଷ ହିସାବେ ଯଦି ନେତା ଲୋକ ସାଙ୍ଗେ ମିଶିଥିତେ, ଠିକ୍ ନେତା ବାଛିଥିତେ, ଏଇଟା ନିଜର ପୁଅ ପୁତ୍ରା ସେବା କରୁଛନ୍, ବଲାଙ୍ଗୀର ସେବା ନାଇଁ କରବା।
ମୋର ନାଁ ସୁଧୀର ପ୍ରଧାନ, ବଲାଙ୍ଗୀରର ବାସିନ୍ଦା। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ବିଗତ ଦିନରେ ସବୁ ଦଳରୁ ପ୍ରାର୍ଥୀମାନେ ଜିତିକରି ବିଧାନସଭା, ଲୋକସଭା ଯାଇଛନ୍ତି। ହେଲେ ତାଙ୍କର ପରଫର୍ମାନ୍ସ ଦୃଷ୍ଟିରୁ ଯଦି ଦେଖିବା, ସେମିତି କିଛି ଆଖି ଦୃଷ୍ଟିଆ ହେଇନାହିଁ। ବଲାଙ୍ଗୀର ଆଜି ବି ପଛୁଆ ଅଞ୍ଚଳ ଭାବରେ ପରିଗଣିତ ହେଉଛି ଏବଂ ମାନେ ଅନ୍ୟ ଜିଲ୍ଲା ତୁଳନାରେ ଯଦି ତୁଳନା କରାଯାଏ, ତାହେଲେ ବଲାଙ୍ଗୀର ବହୁତ ପଛରେ ରହିଯିବ। ସେ ଦୃଷ୍ଟିରୁ ବଲାଙ୍ଗୀରକୁ ଯେଉଁ ପ୍ରାର୍ଥୀ ଉନ୍ନତି କରିବାର ଦିଗରେ, ବେରୋଜଗାରୀ ଏବଂ ମାନେ ବଲାଙ୍ଗୀରକୁ ଏକ ସୁସ୍ଥ ସବଳ ବଲାଙ୍ଗୀର ଗଠନ କରିବାରେ ଯେ ସହାୟକ ହେବ, ସେଭଳି ପ୍ରାର୍ଥୀ ଦରକାର।
ଶୁଣିଲେ ତ ବଲାଙ୍ଗୀରବାସୀ କ'ଣ କହିଲେ ଯେ ଏଥର ଯିଏ ବିକାଶ କରିବ, ଯିଏ ବିକାଶ କରିଛି ନିର୍ବାଚନରେ, ତାହାକୁ ହିଁ ବଲାଙ୍ଗୀରବାସୀ ବିକାଶର ମୁକୁଟ ପିନ୍ଧାଇବେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।